ଚାନ୍ଦବାଲି ଥାନା ହାଜତ ମଧ୍ୟରୁ ନାବାଳିକା ଅପହରଣକାରୀ ଅଭିଯୁକ୍ତ ଫେରାର ହେବା ଘଟଣାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚାନ୍ଦବାଲି ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତିଙ୍କ ନିଲମ୍ବନ ଦାବି କରାଯାଇଛି। ଥାନା ଅଧିକାରିଣୀ ଅଭିଯୁକ୍ତ ପରିବାର ଲୋକଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ଅଭିଯୁକ୍ତକୁ ଥାନାରୁ ଖସାଇ ଦେଇଥିବା ଅଭିଯୋଗ ଆଣିଛି ବିଜେପି। ସୂଚନା ଅନୁଯାୟୀ, ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତ ପଳାଶପୁର ଗାଁର ଜୈନିକା ନାବାଳିକାକୁ ଅପହରଣ ମାମଲାରେ ବିଜୟନଗର ପଞ୍ଚାୟତର ଗୋବିନ୍ଦପୁର ଗାଁର ଅଜୟ ନାୟକକୁ ଚାନ୍ଦବାଲି ପୋଲିସ ପୁରୀ ନିମାପଡ଼ା ଗାଁରୁ ଗିରଫ କରି ଥାନାକୁ ଆଣିଥିଲେ। ହେଲେ ନାବାଳିକା ଅପହରଣକାରୀ ଅଭିଯୁକ୍ତ ଅଜୟ ନାୟକ ଥାନା ହାଜତରୁ ଫେରାର ହୋଇଯିବା ପରେ ବିଜେପି ଦଳ ପକ୍ଷରୁ ଏହି ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ଚାନ୍ଦବାଲି ଥାନା ଅଧିକାରୀଙ୍କୁ ନିଲମ୍ବନ ଦାବି କରିଛି। ଯଦି ଏ ଘଟଣାରେ ପୋଲିସ ଆଇଜି ଓ ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ 9 ତାରିଖରେ ବିଜେପି ଦଳ ପକ୍ଷରୁ ରାସ୍ତାରୋକ କରାଯିବ ବୋଲି ବିଜେପି ମଣ୍ଡଳ ସଭାପତି ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଚାନ୍ଦବାଲିର ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି SDPO ମହାରଣାଙ୍କ ସଲାସୁତୁରାରେ ମୋଟା ଅଙ୍କର ଲାଞ୍ଚ ନେଇ ଆସାମୀଙ୍କୁ ଫେରାର କରିଦେଲେ ଏବଂ ଚାନ୍ଦବାଲି ଥାନା ଅଧିକାରିଣୀ କୋଇଲା ଚୋରି, ଗୋରୁ ଗାଡ଼ିରେ ଏବଂ ସାଧାରଣ ଲୋକକୁ ମାଡ଼ ମାରିବା, ମଦ ଭାଟିରୁ, ଗଞ୍ଜେଇ ବେପାରରୁ, ଜୁଆ ଖେଳରୁ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି ଏବଂ ସେ ସାଧାରଣ ଲୋକଙ୍କ ପ୍ରତି ଯେତେବେଳେ ପୋଲିସ ପ୍ରଶାସନର ଭଲ ବ୍ୟବହାର ଦେଖାଉଛି, ସେ କାହାରିକି ଭଲ ବ୍ୟବହାର ଦେଖାନ୍ତି ନାହିଁ ଏବଂ କରୋନା ନାଁରେ ଯେତେ ପ୍ରକାର ଅତ୍ୟାଚାର କରିବା କଥା ସେ ବର୍ତ୍ତମାନ କରିଚାଲିଛନ୍ତି।
ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଧୀନ ବତିଘର ପଞ୍ଚାୟତ ଅଧୀନ କଂସାରଡିଆ ସଂରକ୍ଷିତ ଜଙ୍ଗଲରୁ 2 କିଲୋଗ୍ରାମ ବାରହା ମାଂସ ସହ 2 ଜଣ ଗିରଫ। ଗିରଫ 2 ଜଣ ବତିଘର ପଞ୍ଚାୟତ ବରକୋଳିଖୋଲା ଗ୍ରାମର ହିମାଂଶୁ ମାଇତି ଓ କୋଚିଲା ବେଲାରୀ ଗାଁର ଆଶିଷ ପ୍ରଧାନ। କୌଣସି ସୂତ୍ରରୁ ବତିଘର ବନାଞ୍ଚଳ ଫରେଷ୍ଟଙ୍କ ନିର୍ଦ୍ଦେଶରେ ଏକ ଟିମ୍ କଂସାରଡିଆ ସଂରକ୍ଷିତ ଜଙ୍ଗଲରୁ ଚଢ଼ାଉ କରି 2 ଜଣଙ୍କୁ ଆଜି ବନ ବିଭାଗ 30/20 ଏକ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛି। ବନ ବିଭାଗ ପକ୍ଷରୁ 2 କେଜି ବାରହା ମାଂସ ଜବତ କଲାବେଳେ ଆଉ ସବୁ ମାଂସ କୁଆଡ଼େ ଗଲା ବୋଲି ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ସଦର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉତ୍ତରପ୍ରଦେଶର ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଏବଂ ଉତ୍ତରପ୍ରଦେଶ ପୋଲିସ ଯେଉଁଭଳି ଭାବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଦୁର୍ବ୍ୟବହାର ଏବଂ ଅସଦାଚରଣକୁ ତୀବ୍ର ବିରୋଧ କରି ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲା ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ତରଫରୁ ଟାଉନ ହଲ୍ଠାରୁ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରା ମ୍ୟୁନିସିପାଲିଟି ଛକ ପର୍ଯ୍ୟନ୍ତ ବିକ୍ଷୋଭ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି ବିକ୍ଷୋଭରେ ତିର୍ତ୍ତୋଲ ଉପନିର୍ବାଚନର ଆଶାୟୀ କଂଗ୍ରେସ ପ୍ରାର୍ଥୀ ଯୁବ ସମାଜସେବୀ ହିମାଂଶୁ ଭୂଷଣ ମଲ୍ଲିକ, ବାଲିକୁଦା ଯୁବ ନେତା କେଦାର ଦଳେଇ, ଛାତ୍ର ନେତା ପ୍ରୀତମ ପରିଜା, ତିର୍ତ୍ତୋଲ ଯୁବ କଂଗ୍ରେସ ସଭାପତି ଦେବଦ୍ୟୁତି ପୃଷ୍ଟି ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ଗଣତନ୍ତ୍ର ପ୍ରତି ଯେଉଁ ବିପଦ ଦେଖାଦେଇଛି, ତା ବିରୁଦ୍ଧରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି। ଏହି ନିକଟରେ ଆମର ଜଣେ ଭଉଣୀ ମନୀଷା ବାଲ୍ମୀକୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରି ହତ୍ୟା କରାଗଲା ଏବଂ ସେ ଯେଉଁ 10 ଦିନ କାଳ ତାର ଜିଭ କାଟି ଦେଇଥିଲେ, ସେ କିଛି କହିପାରିଲା ନାହିଁ। ସେ 10 ଦିନ କାଳ ସେ ଯେଉଁ ଜୀବନ ମୃତ୍ୟୁ ସାଙ୍ଗରେ ଯେଉଁ ସଂଗ୍ରାମ କରି ଶେଷରେ ଆଖି ବୁଜିଲା, ତାକୁ ନ୍ୟାୟ ଦେବା ଦାବିରେ ଆମର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଗଲାବେଳେ ଯୋଗୀ ସରକାରର ପୋଲିସ ଯେଉଁ ଗୁଣ୍ଡାରାଜ କରି ତାଙ୍କୁ ଦୁର୍ବ୍ୟବହାର କଲା, ତାହା ସାରା ଭାରତବର୍ଷରେ ସମସ୍ତଙ୍କୁ ନିନ୍ଦିତ କରାଇଛି। ଯାହା ବିରୁଦ୍ଧରେ ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତୁରନ୍ତ ଯଦି ସେ ଆସାମୀମାନଙ୍କୁ 10 ଦିନ ଭିତରେ ଯଦି ତାଙ୍କୁ ହେଫାଜତକୁ ନ ନିଆଯାଏ କିମ୍ବା ତାଙ୍କୁ ଯଦି ଫାଶୀ ଦଣ୍ଡ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ରାଜରାସ୍ତାରେ ନିଆଁ ଲଗାଇବ ଏବଂ ବିଜେପିର ମନ୍ତ୍ରୀ ଏବଂ ଏମ୍ଏଲ୍ଏ ମାନଙ୍କୁ ଗାଁ ଗହଳିରେ ପୁରେଇ ଦିବ।
ଭାରସାମ୍ୟ ହରାଇ ଓଲଟିଲା ମିନି ବସ୍, ବସ୍ରେ ଥିବା ପ୍ରବାସୀ ଶ୍ରମିକ ଆହତ। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଚମ୍ପାଖାରୀ ଗ୍ରାମ ନିକଟରେ। ସୋନପୁରରୁ 27 ଜଣ ଶ୍ରମିକ କାମ ପାଇଁ ଆନ୍ଧ୍ରପ୍ରଦେଶକୁ ଯାଉଥିବା ବେଳେ ମିନି ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ବସ୍ରେ ଥିବା ଯାତ୍ରୀମାନେ ଆହତ ହୋଇଥିବା ସହ 4 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ତେବେ ପ୍ରଶାସନ ତରଫରୁ ତାଙ୍କୁ ଫେରିଯିବା ପାଇଁ ସହାୟତା ଦେବାକୁ ସେମାନେ ଅନୁରୋଧ କରିଛନ୍ତି।
ଆମେ ସୋନପୁର ଡିଷ୍ଟ୍ରିକ୍ଟରୁ ଆମେ ତାମିଲନାଡ଼ୁ ଯାଉଥିଲୁ ଆଉ ମାଲକାନଗିରିରେ ଆମ ଗାଡ଼ି ଆକ୍ସିଡେଣ୍ଟ ହେଲା ଆଉ 27 ଜଣ ଯାଉଥିଲୁ, 5 ଲୋକ ଗାଡ଼ି ମାଡ଼ ହେଇଛି। ସରକାର ଟିକେ କହିଲେ ଆମେ ଘରକୁ ଯିବୁ।
ପକ୍କା ରାସ୍ତା ନଥିବାରୁ ବର୍ଷା ହେଲେ ବେହାଲ ହେଉଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ତହସିଲ ଅନ୍ତର୍ଗତ ଏମ୍ପିଭି 81 ଗ୍ରାମରେ ଲୋକସଂଖ୍ୟା ପ୍ରାୟ 4000 ଉର୍ଦ୍ଧ୍ୱ। ଏନ୍ଏଚ୍ 326 ଜାତୀୟ ରାଜପଥ ସହିତ ସଂଯୁକ୍ତ କରୁଥିବା ରାସ୍ତା, ଯାହାକି ବର୍ଷା ହେଲେ କାଦୁଅ ପଚପଚରେ ବୁଡ଼ି ରହୁଛି ରାସ୍ତା। ଗ୍ରାମ ବସତିକୁ 60 ବର୍ଷ ବିତିଯାଇଛି, ହେଲେ ଏଯାଏ ଗ୍ରାମରେ ନିର୍ମାଣ ହୋଇପାରୁନାହିଁ ପକ୍କା ରାସ୍ତା। ଏଣୁ ଗ୍ରାମବାସୀ ଏହି ବାବଦରେ ବହୁବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ପ୍ରକାର ସହାୟତା ମିଳୁନାହିଁ, ଯାହାଫଳରେ ଗ୍ରାମବାସୀ ପଞ୍ଚାୟତ ବୈଠକରେ ଆଲୋକପାତ କରିଛନ୍ତି।
ରାସ୍ତା ବିଷୟରେ ବାସ୍ତବରେ କହିବାର ଆଜି ଆବଶ୍ୟକ ପଡ଼ିଲା। ପଞ୍ଚାୟତରାଜ ହେଲା ପରେ ପଞ୍ଚାୟତକୁ ଉନ୍ନତି କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛି ଗମନାଗମନ ପାଇଁ, ଯେଉଁ ପଞ୍ଚାୟତର କେଉଁ ଗାଁକୁ ଯେମିତି ରାସ୍ତା ଅସୁବିଧା ନ ହେଉ। ଆମ ମହାରାଜପଲ୍ଲୀ ପଞ୍ଚାୟତର ସବୁଠୁ ବଡ଼ ଗାଁ ହେଉଛି MPP 81 ବା ପୁରା ଜିଲ୍ଲାର ସବୁଠୁ ବଡ଼ ଗାଁ, 4800 ଜନସଂଖ୍ୟା ଅଛି। ରାସ୍ତା କାମ ହେଉନି ବୋଲି କହିବି ନାହିଁ, ଯେହେତୁ ମୁଁ ଜଣେ ପ୍ରତିନିଧି, ଖର୍ଚ୍ଚ ହେଉଛି ବି, କିନ୍ତୁ ଏଇ ରାସ୍ତାଟା ଗୋଟେ ମୁଖ୍ୟ ରାସ୍ତା ସାଙ୍ଗେ ଲାଗିଛି, ଏମ୍ ରୋଡ଼ ମୋଟୁ ରାସ୍ତା ସାଙ୍ଗରେ ଲାଗିଛି। ବହୁତ ଲୋକ ଯାହା ଆସ କରୁଛନ୍ତି, ଏଇ ରାସ୍ତାଟା ବାରମ୍ବାର କହିଲା ପରେ ବି ରିପେୟାର କରୁନାହାନ୍ତି।
ବହୁତ ବର୍ଷ ଦୀର୍ଘ ହେଇଯାଇଛି, ଆମର ରୋଡ଼ଟା ବହୁତ ଖରାପ ହେଇଛି। ପ୍ରଶାସନକୁ ଆମେ କହୁଛୁ ଥରେ ଥରେ, ହେଲେ ସେମାନେ ଦେଖୁଛନ୍ତି, କିନ୍ତୁ ଆମ ବାଟଟା ଭଲ କରୁନାହାନ୍ତି। ହେଲେ ଆମେ ଚାହୁଁଛୁ ଯେ ଆମ ରୋଡ଼ଟା ଭଲ ହେଉ ଆଉ ତୁରନ୍ତ ଆମ କାମଟା ଚାଲେ, ଏପାଇଁ ଆମେ ପ୍ରଶାସନକୁ ଦାବି କରୁଛୁ।
କେଉଁଝର ଜିଲ୍ଲା ବ୍ରାହ୍ମଣୀପାଳ ଭିଆଇପି ରାସ୍ତାର ଭଗାମୁଣ୍ଡା ଆଶ୍ରମ ସ୍କୁଲ ନିକଟରେ ବାଇକ୍ ଉପରେ ଚଢ଼ିଗଲା ବାରଚକିଆ ଟ୍ରକ୍। ବାଇକ୍ ଆରୋହୀ ଏବଂ ସାଥିରେ ଥିବା ଯୁବକଙ୍କ ମୃତ୍ୟୁ ଘଟିଛି। ଖବର ଅନୁଯାୟୀ, ହରିଚନ୍ଦନପୁର ଥାନା ଅନ୍ତର୍ଗତ ଭଗାମୁଣ୍ଡା ନୂଆଗାଁ ଗ୍ରାମର ସଞ୍ଜୀବ ମହାରଣା ଓ ପିଣ୍ଟୁ ପାତ୍ର ଏକ ହିରୋ ସିଡି ଡିଲକ୍ସ ଯୋଗେ କୌଣସି କାମରେ ହରିଚନ୍ଦନପୁର ଆସିଥିଲେ। ସେଠାରୁ କାମ ସାରି ଘରକୁ ଫେରୁଥିବା ବେଳେ ଭଗାମୁଣ୍ଡା ଆଶ୍ରମ ସ୍କୁଲ ନିକଟରେ ଅଚାନକ ବିପରୀତ ଦିଗରୁ ଏକ ବାରଚକିଆ ଟ୍ରକ୍ ଦ୍ରୁତଗତିରେ ଆସି ବାଇକ୍ ଉପରେ ଚଢ଼ି ଯାଇଥିଲା। ତେବେ ବାରଚକିଆ ଡ୍ରାଇଭର ଘଟଣାସ୍ଥଳରୁ ଖସି ପଳାଇ ଆସି ହରିଚନ୍ଦନପୁର ଥାନା ସମ୍ମୁଖରେ ଗାଡ଼ି ରଖି ସରେଣ୍ଡର କରିଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ଥାନା ଅଧୀନସ୍ଥ ପୁରୁଣା ବସନ୍ତ ଗ୍ରାମ ପଞ୍ଚାୟତରେ ଚୋରା ନିଶା କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ପଞ୍ଚାୟତବାସୀ ଅତିଷ୍ଠ ହେବାରୁ ଏସବୁକୁ ଦୃଷ୍ଟିରେ ରଖି ପଞ୍ଚାୟତକୁ ନିଶାମୁକ୍ତ କରିବା ପାଇଁ ପଞ୍ଚାୟତର ସଚେତନ ଯୁବ ସମାଜ, ବରିଷ୍ଠ ନାଗରିକ, ମହିଳା ସଂଗଠନ ମିଳିତ ହୋଇ ପବିତ୍ର ଗାନ୍ଧୀ ଜୟନ୍ତୀରେ ଶପଥ ନେଇଥିଲେ। ତେବେ ପଞ୍ଚାୟତରେ କୌଣସି ସ୍ଥାନରେ ମଦ ଓ ଗଞ୍ଜେଇ ସହିତ ନିଶା କୌଣସି ଦ୍ରବ୍ୟ ବିକ୍ରି ନ ହେବା ପାଇଁ ପଞ୍ଚାୟତରେ ପଦଯାତ୍ରା କରି ସଚେତନ କରାଇଥିଲେ। ପଞ୍ଚାୟତକୁ ନିଶାମୁକ୍ତ ରଖିବା ପାଇଁ ଲିଖିତ ଭାବେ ରଘୁନାଥପୁର ତହସିଲଦାର, ବିଡିଓ, ପଞ୍ଚାୟତ ପ୍ରତିନିଧି, ଥାନା ଅଧିକାରୀ ଓ ଅବକାରୀ ବିଭାଗ ଜଗତସିଂହପୁରକୁ ପଞ୍ଚାୟତର ସଚେତନ ନାଗରିକ ଜଣାଇ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଓଡ଼ିଶା ମୋ ପରିବାର ତରଫରୁ ବିଶିଷ୍ଟ ରାଜନେତା ପ୍ରଦୀପ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ଉତ୍ତର ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ, ଓଡ଼ିଶା ମୋ ପରିବାର ସଦସ୍ୟ ଦୁର୍ଗା ସାମନ୍ତରାୟ, ସମୀର କୁମାର ପ୍ରଧାନ, ରୁଦ୍ର ସାମନ୍ତରାୟ, ବିଜୁ ଛାତ୍ର ଜନତା ସାଧାରଣ ସମ୍ପାଦକ ଜଗନ ଜେନା, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପପୁ ଲେଙ୍କା, ଯୁବ ବିଜେଡି ନେତା ବାଣୀ କଲ୍ୟାଣ ମହାନ୍ତି, ଦୀପକ ସାମନ୍ତରାୟ, ପ୍ରକାଶ ଜେନା, ଲୋକେଶ କୁମାର, ସୂର୍ଯ୍ୟନାରାୟଣ ମହାନ୍ତି, ଅଶୋକ କୁମାର ନାୟକ, ସୌମ୍ୟରଞ୍ଜନ ପ୍ରଧାନ, ଛାତ୍ର ବିଜେଡି ଜିଲ୍ଲା ସଭାପତି ସୁଭାଷ ସାହୁ, ଛାତ୍ର ବିଜେଡି ସମ୍ପାଦକ ବୁବୁଲ ସାହୁ, ନୂତନ ଜେନା, ଭାରତ ଚମ୍ପତ ରାୟ, କ୍ଷୀରୋଦ ବଳିୟାର ସିଂ, ୱାର୍ଡ ସଭାପତି ରମାକାନ୍ତ ଜେନା ଓ ଆୟୋଜନ ଜିଲ୍ଲା ବିଜେଡି ସମ୍ପାଦକ ସ୍ୱାକ୍ଷର ମହାନ୍ତିଙ୍କ ପରିଚାଳନାରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି ବୋଲି ଉତ୍ତର ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ ଜଣାଇଛନ୍ତି।